ଗଣପତି ବାବା, ତମେ ଜାଣିଛ ମୁଁ ଚୁପଚାପ ତମକୁ ଏଇ ରୁମ୍ ଭିତରକୁ କ'ଣ ପାଇଁ ନେଇ ଆସିଛି? କାହିଁକି ନା ମୋ ହାତ ତିଆରି ପିଠା ତମେ ସବୁଠୁ ଆଗେ ଖାଇବ। ଠାକୁର ଘରେ ଖାଇଲେ ସମସ୍ତେ ଜାଣିନେବେ, ସେଇଥିପାଇଁ ମୁଁ ତମକୁ ଏଇ ରୁମ୍କୁ ନେଇ ଆସିଲି। ସବୁଠୁ ଆଗେ ତମେ ପିଠା ଖାଇବ। ଠିକ୍ ଅଛି, ତମେ ଏଇଠି ଥାଅ, ମୁଁ ଦୌଡ଼ିକି ଯାଉଛି ଆଉ ଦୌଡ଼ିକି ଆସୁଛି। କୁଆଡ଼େ ଯିବନି, ଏଇଠି ଥାଅ, ହେଲା। ଦେଖ, ମୁଁ ତମ ପାଇଁ ମିଠା ମିଠା ତାଜା ତାଜା ପିଠା ଆଣିଛି। ଏବେ ଖାଇକି ଦେଖି କୁହ କେମିତି ଲାଗୁଛି। ଆରେ ଜଲ୍ଦି କୁହ, ସେପଟେ ଟିଙ୍ଗା ବାବୁଙ୍କର ଅଫିସରେ ଲୋକମାନେ ପସନ୍ଦ କରିବେ କି ନାହିଁ ତମେ କହିବ ନା। ଖାଅ ଖାଅ। ଓ ରୋ ରୋ ରୋ।
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି ମୁଁ ତୁମର ମିଠା।
ଝିଲ୍ଲୀ, କ'ଣ ଚାଲିଛି? କ'ଣ ଏସବୁ?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ଝିଲ୍ଲୀ, କ'ଣ କରୁଛ ଏସବୁ? ତମେ ଭଲ କି ଜାଣିଛ ମୁଁ ରାତିରେ ଲେଟ୍ରେ ଶୋଇଥିଲି, ତାପରେ ବି ସକାଳ ସକାଳ ଏସବୁ।
ଗଣପତି ବାବା, ଜେଜେବାବୁଙ୍କ ରାଗିନାହାନ୍ତି ବୋଧେ ଜାଣିନାହାନ୍ତି ଆଜି ହେଉଛି ପବିତ୍ର ରଥଯାତ୍ରା। ସାରା ଓଡ଼ିଶା ସକାଳୁ ସକାଳୁ ଉଠିଯାଆନ୍ତି, କିନ୍ତୁ ଦେଖ ବାବୁଙ୍କର ନିଦ ଭାଙ୍ଗୁନି। ଦେଖ ଗଣପତି ବାବା, ତାଙ୍କ ନିଦ ଭାଙ୍ଗିଦେଲି ବୋଲି କେମିତି ରାଗୁଛନ୍ତି।
ଜାଣିଛି ଆଜି ରଥଯାତ୍ରା, ମତେ ମନେ ପକେଇବା ଦରକାର ନାହିଁ।
କ'ଣ ତମେ ଜାଣିଛ ଆଜି ରଥଯାତ୍ରା? ହେ ଜଗନ୍ନାଥ, ଏଇଟା ତ ବହୁତ ବଡ଼ ଚମତ୍କାର।
ବେକାର କଥା ବନ୍ଦ କର ଝିଲ୍ଲୀ, ପ୍ଲିଜ୍। ତମ ଗଣପତି ବାବା ମୋ ରୁମ୍ରେ କ'ଣ କରୁଛନ୍ତି?
ଏମିତି ଚମକି ପଡ଼ନି ମ, ମୋ ଗଣପତି ବାବା ତମ ରୁମକୁ ଆସିବେ ବୋଲି କାନ୍ଦୁ ନଥିଲେ। ବହୁତ ଜରୁରୀ କାମ ଅଛି ବୋଲି ମୁଁ ତାଙ୍କୁ ଏଇଠିକି ଆଣିଛି।
ସେ ଜରୁରୀ କାମଟା କ'ଣ? କ'ଣ ପାଇଁ ତାଙ୍କୁ ଏଇଠି ଆଣିଛ?
ପ୍ରଥମ କଥା ହେଲା ଆଜି ହେଉଛି ପବିତ୍ର ରଥଯାତ୍ରା। ଆଜି ଭଳିଆ ଦିନରେ ସବୁ କାମ ଗଣପତି ବାବାଙ୍କ ପାଖରୁ ହିଁ ଆରମ୍ଭ ହେଇଥାଏ। ତା ଛଡ଼ା ସବୁ ପିଠା ତମର ଅଫିସକୁ ଯିବ, ସେଇଠି ସମସ୍ତେ ଖାଇକି କହିବେ ପିଠା କେମିତି ହେଇଛି, ମିଠା କେମିତି ହେଇଛି। ସେଇଥିପାଇଁ ମୋ ଗଣପତି ବାବା ଆଗେ ସବୁ ପିଠା ଚାଖିବେ। ତାଙ୍କୁ ଯଦି ପିଠା ଭଲ ଲାଗିଲା ତାହେଲେ ଅନ୍ୟମାନେ ବି ପସନ୍ଦ କରିବେ।
Wait, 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 one second.
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମ ଗଣପତି ବାବାଙ୍କ ଭରସାରେ ଆମ କମ୍ପାନୀର ଏତେ ବଡ଼ ପାର୍ଟିର ଡେଜର୍ଟ ସିଲେକ୍ସନ୍ କରିବ? ମାନେ are you mad? And ଦେଖ ଝିଲ୍ଲୀ, ମୁଁ ତୁମକୁ ଆଗରୁ ବି କହିସାରିଛି, ଏଇଟା ତୁମ ଦୋକାନର ଛେନା ଝିଲ୍ଲୀ ବିକ୍ରି କରିବା ସହିତ ସମାନ ନୁହଁ। ଏଇଟା ଗୋଟେ ବହୁତ ବଡ଼ ପାର୍ଟି, ଆଉ ତୁମେ ଏଇ ଟାଇପ୍ର ପାର୍ଟି କେବେ ବି ଦେଖିନଥିବ ଲାଇଫ୍ରେ। ସେଇଥିପାଇଁ ମୋ ପ୍ରେଷ୍ଟିଜ୍ କଥା ଟିକେ ଚିନ୍ତା କର, କ'ଣ ଭାବିବେ ଲୋକମାନେ। ଆଣ୍ଡ ବାଇ the we, ଏଇଟା ପ୍ରଫେସନାଲ୍ ୱେରେ କାମ କରିବା ଉଚିତ। ଆଣ୍ଡ ୟେସ୍, ଯଦି ତୁମେ ଚାହୁଁଛ ତାହେଲେ ମୁଁ ତୁମକୁ ହେଲ୍ପ କରିପାରିବି।
ଗଣପତି ବାବା, ତମେ ଦେଖୁଛ, ଶୁଣୁଛ, ଆମ ପରିକା ଗୋଟେ ସାଧାରଣ ଲୋକ ସିଏ କହୁଛନ୍ତି ତାଙ୍କ ପାଖରେ ତମଠୁ ଅଧିକା ବୁଦ୍ଧି ଅଛି। ଆରେ ମୁଁ ତାଙ୍କୁ କେମିତି ବୁଝେଇବି? ଦେଖ ସିଧୁ ବାବୁ, ଗଣପତି ବାବାଙ୍କ ଉପରେ କେହି ନୁହନ୍ତି, ସେଥିପାଇଁ ଗଣପତି ବାବାଙ୍କ ପୂଜା ସବୁଠୁ ଆଗେ ହୁଏ। ଯଦି ତାଙ୍କୁ ପିଠା ପସନ୍ଦ ହେଲା ତାହେଲେ ଅନ୍ୟମାନଙ୍କୁ ବି ପିଠା ପସନ୍ଦ ହେବ।
ଆଚ୍ଛା, ତାହେଲେ ତମେ କେମିତି ଜାଣିବ ଗଣପତି ବାବା କ'ଣ ପସନ୍ଦ କଲେ କି ନାହିଁ? ମାନେ ସେ କ'ଣ ଡେଇଁ ପଡ଼ିବେ ନା କାନରେ ଆସିକି କହିବେ ଝିଲ୍ଲୀ ମୋତେ ଏଇଟା ପସନ୍ଦ?